ଡ୍ରାଇଭର ପୁରେଇ ଦେଲା ଭିତରେ।
ହଁ, ଆମର ଡ୍ରାଇଭର ପୁରା ଏମିତି ଗାତରେ ପୁରା ପୁରେଇ ଦେଲେ।
ଭାଇ,
କଣ ହେଲା?
ଟିକେ ଟିକେ ଖୋଲ। ମଦ ବୋତଲ ଦେଖ।
ଆମର ଗାଡ଼ି, ଆମ ଗାଡ଼ି, ତମ ଗାଡ଼ି।
ନାଇଁ ବାପା, ମାମୁଁ ଗାଡ଼ିରେ ବଜା।
ସାଇଡ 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 ସାଇଡ।
ସେ କୋଉଠୁ ପିଇକି ଆସିଲା ପଚାର।
ଏ କୋଉଠୁ ପିଇକି ଆଇଲ? ଆଁ ପୁଅ, ଲୋକକୁ ନେଇକି ଯାଉଛ, ପିଇବାଟା କେମିତି, କେତେ ଦୂର ଠିକ୍? ଆଁ ଆଜ୍ଞା, ତମକୁ ଆଉ ପଚାରିଲେ। ଆଁ
ପୁରା ସ୍ମେଲ୍ ହଉଛି, ବାସ୍ନା ହଉଛି।
ଭାଇ, କୋଉଠୁ ପିଇକି ଟିକେ ଭାଇ, କୋଉଠୁ ପିଇକି ଆଇଲ? ଆଁ?
ଚିତ୍ରକୋଣ୍ଡାରୁ ପିଇକି ଆସିବୁନି ଆମକୁ କହିଲା।
ଚିତ୍ରକୋଣ୍ଡାରୁ ପିଇକି ଆସିଛ?
ଚିତ୍ରକୋଣ୍ଡାରୁ ପିଇକି ଆସୁଛି ସେ। ସେ ତ ବନେଇକି ସାଇଡ୍ ରଖୁଛି, ରେଡି ମେଡ୍ ଇନଷ୍ଟାଣ୍ଟରେ ପିଇବା ପାଇଁ। ଆଉ
ଆଜ୍ଞା, ତମକୁ ଆଗ ପଚାରୁଛି।
ନିଶା ହେଲେ ପିଉଛି, ନିଶା ହେଲେ ପିଉଛି। ଆମକୁ ପୁରା ମାଡ଼ି ଦେଇଥାନ୍ତା ପୁରା।
କୁହନ୍ତୁ।
ଆଜ୍ଞା, ନାଁଟା କୁହନ୍ତୁ ନା।
ନାଇଁଟା ଓକେ କରି ପୁରା ଆମର କାର ଉପରକୁ ପଳାଇଲା।
ନା, ନାଁଟା କୁହନ୍ତୁ ଆପଣଙ୍କର।
ଭୁଲରେ ଆଉ ପିଅନ୍ତୁ ନାହିଁ କେବେ।
ନାଇଁ, ସେ କଣ୍ଡକ୍ଟର ପୁଣି ବିଲକୁଲ ଜାଣିନି ଆମେ।
ପିଇକି ଚଲେଇବେ ଆପଣ।
କଣ୍ଡକ୍ଟର ଜାଣିନାହିଁ ବିଲକୁଲ। ଚିତ୍ରକୋଣ୍ଡାରୁ ତାର ସାଙ୍ଗେ ଡ୍ୟୁଟି କରି ଆସୁଛୁ ମାତ୍ର।
ଆମର ଗୋଡ଼ ଥରିବାଟା ଏପର୍ଯ୍ୟନ୍ତ ରହିନାହିଁ, ଜାଣିଛ ତ? କିନ୍ତୁ ଥରୁଛୁ ଆମେ।
ଆମକୁ ତ ମାରିଦେଇଥା, ଗାଡ଼ିରେ ଥିବା 30 40 5 କୋଉଠି ନେଇକି ଉତରେଇ ଦେଇଥାନ୍ତା।